ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ସଟର ଅଫ୍ ଏକ୍ସପ୍ଲୋର ଟିମ୍ ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ କରପଡ଼ା ଗ୍ରାମ ପଞ୍ଚାୟତର ନୀଳାଦ୍ରିପୁର ଅଞ୍ଚଳରେ। ଏହି ଅଞ୍ଚଳରେ, ଏହି ଗ୍ରାମ ନିକଟରେ ମା ରାମଚଣ୍ଡୀଙ୍କର, ଇଷ୍ଟଦେବୀ ମା ରାମଚଣ୍ଡୀଙ୍କର ମନ୍ଦିର ଅଛି। ଆମେ ଆଜି ସେଇ ମନ୍ଦିର ପରିଦର୍ଶନ କରିବା। ଆମେ ବର୍ତ୍ତମାନ ପାହାଡ଼ ଉପରେ ପହଞ୍ଚି ଯାଇଛେ। ମା ରାମଚଣ୍ଡୀଙ୍କର ମନ୍ଦିର ଆପଣ ମୋ ପଛପଟେ ଦେଖିପାରୁଥିବେ, ମା ରାମଚଣ୍ଡୀଙ୍କର ମନ୍ଦିର ଅଛି। ଚାଲନ୍ତୁ, ଆମେ ପ୍ରଥମେ ମାଙ୍କର ଦର୍ଶନ କରିବା। ଆମ ଗହଣରେ ମା ରାମଚଣ୍ଡୀଙ୍କର ସେବକ ପୂଜାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସାମ୍ନାରେ। ତାଙ୍କୁ ମାଆଙ୍କ ମନ୍ଦିର କେମିତି କ'ଣ ସ୍ଥାପନା, ମା କେବେ ଆବିର୍ଭାବ ହୋଇଥିଲେ କ'ଣ, ସେ ବିଷୟରେ ଆମେ ଜାଣିବା। ନମସ୍କାର ଆଜ୍ଞା, ଆପଣ ପରିଚୟ?
ଆଦିକନ୍ଦ ରାଉଳ, ରାମଚଣ୍ଡୀଙ୍କର ପୂଜାରୀ, ନୀଳାଦ୍ରିପୁର ଆମର ଗ୍ରାମ।
ମାଆଙ୍କର ଆବିର୍ଭାବ କେମିତି ହେଇଥିଲା?
ତ୍ରେତୟା ଯୁଗରେ ରାମଚନ୍ଦ୍ର ଏଇଠି 14 ବର୍ଷ ବନବାସ କରିଥିଲେ। ସେ ଟାଇମରେ ଚଣ୍ଡୀକି ସ୍ଥାପନା କରିଛନ୍ତି, କରିକିରି ସବୁ ପୂଜାପୂଜି ସବୁ ଚାଲିଛନ୍ତି। ଆଉ ରାମଙ୍କର ଇଏ ଚଣ୍ଡୀ। ଆଉ
ରାମଙ୍କୁ ପୂଜା କରିଥିଲେ ବୋଲି ରାମଚଣ୍ଡୀ।
ରାମଚଣ୍ଡୀ ସ୍ଥାପିତ ପୂଜା ହେଉଛି। ଆଉ
ମାଆଙ୍କର ମୁଖ୍ୟ ପର୍ବ?
ନବରାତ୍ର ପର୍ବ, ଆଶ୍ୱିନ ମାସରେ ନବରାତ୍ର ପର୍ବ ହୁଏ ଏଇଠି। ଆଉ 9 ଦିନ ବହୁ ଲୋକ ଏଇଠି ଜମା ହୁଏ, ଗହଳି ହୁଏ, ପୂଜାପୂଜି ସବୁ ଚାଲେ।
ମାଆଙ୍କର ମୁଖ ତିନୋଟି ମୁହଁ ଅଛି, ତ୍ରିମୁଖ, ତା ବିଷୟରେ କ'ଣ ରହସ୍ୟ?
ତାଙ୍କେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଚଣ୍ଡୀ ପାଠରେ ପୂଜା ହୁଏ ସେଇଟା। ଆଉ ସେମିତି ରାମଚଣ୍ଡୀ, ହରଚଣ୍ଡୀ, ଜୟଚଣ୍ଡୀ, ଆଉ ତିନି ଚଣ୍ଡୀ ଅଛି।
ମାଙ୍କ ଦର୍ଶନ କଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି ଅନୁଭବ କରି। ସିଏ ଆମ ଇଷ୍ଟ ଦେବୀ ତାଙ୍କେ ଆମର। ସେଥିପାଇଁ ମୁଁ ବହୁତ ଦିନ ପରେ ଆସିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ମା କେମିତି ସମସ୍ତଙ୍କୁ ଭଲରେ ରଖିବେ, ସେଇଟା ହିଁ ସମସ୍ତଙ୍କ ଠାରେ ମୋର ମାଆଙ୍କ ଠାରେ ପ୍ରାର୍ଥନା ଅନୁରୋଧ କରୁଛୁ।
ମା, ଆପଣ କ'ଣ ଅନୁଭବ କରୁଛନ୍ତି ମାଙ୍କ ଦର୍ଶନ କରି?
ଆମର ଇଷ୍ଟ ଦେବୀ ପୂର୍ବତନ କାଳରୁ, ଶାଶୁ ଶ୍ୱଶୁରଙ୍କ ଅମଳରୁ ଆସିଛୁ ଆମେ ସବୁ। ପିଲାମାନଙ୍କର ମୋର ଏଠି ଚୁଟି ପଡ଼ିଛି। ମାଆଙ୍କ ଦୟାରୁ ଆମେ ସବୁ ଭଲରେ ଅଛୁ। କିନ୍ତୁ ମା ଜଗଦ୍ଧାତ୍ରୀ, ମା ରାମଚଣ୍ଡୀ, ଜୟଚଣ୍ଡୀ, ହରିଚଣ୍ଡୀ ମା କେମିତି ବିଶ୍ୱକୁ ଶାନ୍ତି ରଖନ୍ତୁ, ମୋର ସପରିବାରକୁ ମଙ୍ଗଳମୟ କରନ୍ତୁ, ତାଙ୍କ ପାଖରେ ଏତିକି ମୋର ବିନତି।
ରାମଚଣ୍ଡୀ ଆସିଲେ, ମାଙ୍କ ଦର୍ଶନ କଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ମାଆଙ୍କ ଦର୍ଶନ କଲେ ବହୁତ ଖୁସି ଲାଗିଲା। ତ ଜାଗା ବି ବହୁତ ଭଲ ଲାଗୁଛି। ଏଠିକା ପରିବେଶ ଦେଖିକି ବହୁତ ଖୁସି ଲାଗୁଛି।
କେଉଁଠି ଆସିଛନ୍ତି?
ମୁଁ ବାଳକୃଷ୍ଣପୁର ରହିଛି।
ବାଳକୃଷ୍ଣ। ମାଙ୍କ ଦର୍ଶନ କଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ଭଲ ଲାଗୁଛି, ଭଲ ଭଲ ଲାଗୁଛି। ମାଙ୍କ ଦର୍ଶନ ଆଶୀର୍ବାଦ ରହିଲେ ଆମର ସବୁ ଭଲ।
କେତେ ଦିନ ମାଙ୍କ ପାଖକୁ ଏଇଟା ପ୍ରଥମ ଥର ନା ଆଗରୁ ବି ବହୁତ ଥର ଆସିଛନ୍ତି?
ପ୍ରଥମ ଥର। ଏଇଟା ପ୍ରଥମ ଥର ଆମେ ପ୍ରଥମ ଥର ଆଇଛୁ। ବମ୍ବେରେ ଯାଇଛୁ, ମା ଡାକିଲେ ତ ସେଠି ଆମେ ଆଇଛୁ।
ଆମ ଗହଣରେ ମା ରାମଚଣ୍ଡୀଙ୍କର ସେବକ ଅଛନ୍ତି, ପୂଜାରୀ। ତାଙ୍କଠାରୁ ଆମେ ମା ରାମଚଣ୍ଡୀଙ୍କ ବିଷୟରେ ଅଧିକ କିଛି ଜାଣିବା। ଆସନ୍ତୁ, ଆପଣଙ୍କ ପରିଚୟ?
ମୋ ନାଁ ରାମକୃଷ୍ଣ ରାଉଳ, ମା ରାମଚଣ୍ଡୀଙ୍କ ପୂଜାରୀ।
ମନ୍ଦିର ମାଙ୍କର ମୁଖ୍ୟ ପର୍ବ?
ମାଙ୍କର ମୁଖ୍ୟ ପର୍ବ ହେଉଛି ନବରାତ୍ରି ପର୍ବ। ଆଉ ବର୍ତ୍ତମାନ ଚାଲିଛି ମାଙ୍କର 3 ଦିନ ପର୍ବ, ଯେଉଁଟାକି ସପ୍ତମୀ, ଅଷ୍ଟମୀ, ନବମୀ। ଶ୍ରୀରାମ ନବମୀ ହେଉଛି ମାଙ୍କର ମଧ୍ୟ ଗୋଟେ ପର୍ବ, ଯାହାକି ଚୈତ୍ର ମାସରେ ପଡ଼ୁଛି।
ମାଙ୍କର ନାମ ରାମଚଣ୍ଡୀ। ରାମ ତ ଜଣେ ଦେବତା, ରାମ ଆଉ ମାଙ୍କର ନାମ କେମିତି କ'ଣ ଯୋଡ଼ି ହେଲା ଏ ବିଷୟରେ?
ରାମଚନ୍ଦ୍ର କହିବାକୁ ଗଲେ, ପୂର୍ବାପୁରୁଷ ମାନଙ୍କର କହିବାକୁ ଗଲେ, ରାମ ଯେତେବେଳେ ବନବାସ ଆସିଥିଲେ, ସେ ସମୟରେ ଚଣ୍ଡୀଙ୍କୁ ପୂଜା କରିଥିଲେ। ଚଣ୍ଡୀଙ୍କୁ ପୂଜା କରି ଋଷିକୁଲ୍ୟା ତୀର୍ଥରେ ଯାଇଥିଲେ। ସେ ସମୟରେ ଚଣ୍ଡୀଙ୍କୁ ପୂଜା କରିବା ଯୋଗୁଁ ତାଙ୍କ ରାମ ପୂଜିତ ଦେବତା ହେଇଥିବା ଯୋଗୁଁ ତାଙ୍କ ନାଁ ରାମଚଣ୍ଡୀ। ତ୍ରିଶକ୍ତି ଅଛନ୍ତି, ରାମଚଣ୍ଡୀ, ଜୟଚଣ୍ଡୀ, ହରଚଣ୍ଡୀ। ତ୍ରିମୁଖ ତ୍ରିଶକ୍ତି ଇଏ ହେଉଛି। ତ୍ରିମୁଖ ମାନେ ତ୍ରିଶକ୍ତି। ତ୍ରିଶକ୍ତି ରାମଚଣ୍ଡୀ, ଜୟଚଣ୍ଡୀ, ହରଚଣ୍ଡୀ। ମାଙ୍କର ରାମଚଣ୍ଡୀ ଭାବେ ପୂଜା ପାଉଛନ୍ତି। ଏଇଟା ନବରାତ୍ରି ମହାକାଳୀ, ମହାଲକ୍ଷ୍ମୀ, ସରସ୍ୱତୀ ଭାବେ ପୂଜା କରୁଛନ୍ତି।
ମନ୍ଦିର କେମିତି କ'ଣ ପରିଚାଳନା ହେଉଛି?
ମନ୍ଦିର କମିଟି ଦ୍ୱାରା। ମନ୍ଦିର ତ କହିବାକୁ ଗଲେ ପୂର୍ବାପୁରୁଷ ପୂଜା କରି ଆମର 4-5 ପୁରୁଷ ପୂଜା କରି ଗଲେଣି। ଆମ ବାପା, ଜେଜେ ବାପା, ତାଙ୍କ ବାପା ପୂଜା କରି ଗଲେଣି। କିନ୍ତୁ ମନ୍ଦିର ଛୋଟ ଥିଲା, ବହୁତ ଛୋଟ ଥିଲା। ଏବେ ମନ୍ଦିରର କମିଟି, ନୂତନ କମିଟି ହୋଇକି ମନ୍ଦିରର କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। ଆମର ବହୁତ ଲୋକଙ୍କର ଘର ଇଷ୍ଟ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ମାନସକାମନା ପୂର୍ଣ୍ଣ ହେଲେ ଲୋକ ଆସି ଏଠାରେ କିଛି ଦାନ ପୁଣ୍ୟ କରିଯାଆନ୍ତି। ତା ଦ୍ୱାରା ମନ୍ଦିର ବଢ଼ି ଚାଲିଛି।
ମାଙ୍କର ଆବିର୍ଭାବ କେଉଁ କାଳରୁ ଅଛି, କେମିତି କ'ଣ ମା ଆବିର୍ଭାବ ହୋଇଥିଲା?
ମାଙ୍କର ତ ଆବିର୍ଭାବ ରାମ ପୂଜିତ ଦେବତା ରାମଚନ୍ଦ୍ର। ରାମଚନ୍ଦ୍ର ବନବାସ ସମୟରେ ଚଣ୍ଡୀକୁ ପୂଜା କରିଥିଲେ। କିନ୍ତୁ ଏଠାରେ ଗୋଟେ ଜମିଦାର ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ସ୍ୱପ୍ନାଦେଶ ହେବା ଯୋଗୁଁ ସେ ସମୟରେ ସେ ବହୁତ ବଡ଼ ଧନୀ ଥିଲେ। ତାଙ୍କେ ଆସି ଛୋଟ ମନ୍ଦିରଟି ଗୋଟେ ତିଆରି କରିଥିଲେ, ଯାହାଫଳରେ କି ଆମର ପୂଜାରୀ ଯିଏକି ଥିଲେ, ସେମାନେ ଆସିକିରି ଭୋଗ ଗାଁ ଗାଁରୁ ଭୋଗ ଟିକେ ଟିକେ ଚାଉଳ ପତ୍ର ମାଗି ଆଣି ଏଠାରେ ଭୋଗ କରୁଥିଲେ। କରିବା ଦ୍ୱାରା ଚାଲିଥିଲା। ଏବେ ବର୍ତ୍ତମାନ ସ୍ଥିତି ଭଲ ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ରୋଡ଼ ମଧ୍ୟ ହେଇଛି, ପାନୀୟ ସୁବିଧା, ଜଳ ପାନୀୟ ସୁବିଧା ମଧ୍ୟ ରହିଛି ଓ ଆହୁରି ଆଗକୁ ଆଗକୁ କଲ୍ୟାଣୀ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ସବୁ ଚାଲିଛି।
ମା ରାମଚଣ୍ଡୀଙ୍କ ପୀଠରେ ପିକନିକ୍ ପାଇଁ କ'ଣ କିଛି ସୁବିଧା ରହିଛି କି?
ପିକନିକ୍ ପାଇଁ ବହୁତ ସୁବିଧା ଅଛି। ସେପଟେ ପିକନିକ୍ ପାଇଁ ଷ୍ଟଲ୍ ଦିଆଯାଉଛି। ଲୋକମାନେ ଏବେ ବର୍ତ୍ତମାନ କହିବାକୁ ଗଲେ ଏଠାରେ ଶିବରାତ୍ରିଠୁ ଦୋଳ ପୂର୍ଣ୍ଣିମା, ଯେଉଁଟାକି ଫାଲ୍ଗୁନ ମାସରେ ପଡ଼ୁଛି, ସେଇଟା ମାଆଙ୍କର ବହୁତ ବଡ଼ ପର୍ବ। କାହିଁକି ଛୋଟ ଛୋଟ ପିଲାମାନଙ୍କର ଚୁଟି କଟାଯାଉଛି, ମୁଣ୍ଡନ କରାଯାଉଛି। ସେ ସମୟରେ ଭକ୍ତମାନେ ବହୁତ ଆସୁଛନ୍ତି। ଗାଁ ଗାଁରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଆସିକିରି ଭୋଜି ଭାତ କରିକି ଖାଇ ପିଇକରି ଯାଉଛନ୍ତି ଆନନ୍ଦରେ। ସେଇଟା ବହୁତ ଖୁସି ଲାଗୁଛି।
ଆସିଲେ, ମାଙ୍କ ରାମଚଣ୍ଡୀଙ୍କର ଦର୍ଶନ କଲେ, କେମିତି କ'ଣ ଅନୁଭବ କରୁଛନ୍ତି?
କାହିଁକିନା ଆମର ଇଷ୍ଟଦେବୀ ରାମଚଣ୍ଡୀ ହେଉଛନ୍ତି। ଆଉ ସବୁ ଛୋଟ ଛୋଟ ଛୁଆମାନଙ୍କର ମଧ୍ୟ ଏଠି ଚୁଟି ପକାଯାଏ ଆମର। ଆଉ ଆମେ ବାହାରେ ବୁଲୁଥିଲୁ, ବାହାରେ ଆସିଲୁ ନିଜ ଗାଁକୁ, ନିଜ ଗୋଟେ ଘର କରିଛି, ସେଥିପାଇଁ ମହାପ୍ରଭୁଙ୍କୁ ନେବାକୁ ଆସିଛି ମୁଁ ଏଠି। ମହାପ୍ରଭୁ ନେଇକି ବସେଇବାକୁ ଆସୁଛୁ ନୂଆ ଘରେ, ଆଉ ଘର ପ୍ରତିଷ୍ଠା ହେବ ତ ମାଆଙ୍କୁ ମାଦଣା କରିକି ନେବା ପାଇଁ ଆସିଛୁ ଆଉ।
ରାମଚଣ୍ଡୀ ଆସିଲେ, ମାଙ୍କ ଦର୍ଶନ କଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି। ମାଆଙ୍କ ମନ୍ଦିର ଆସିଛୁ, ଯେମିତି ମାଆଙ୍କୁ ପାଖରେ ଆମ ଗାଁ ନା, ମାଆଙ୍କୁ ଆସି ଦର୍ଶନ କରି ଭଲ। ଆମେ ଯାହାକି ଆମ ମନ ଯାହା ଅଛି ମାଆଙ୍କୁ ମାଗୁଛୁ, ମାଆଙ୍କ ପାଖରୁ ସବୁ କିଛି ପାଉଛୁ। ଆମେ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି।
ଆପଣଙ୍କ ପରିଚୟ?
ମୋ ପରିଚୟ ରବୀନ୍ଦ୍ର କୁମାର ପଣ୍ଡା। ମୋ ସପରିବାର ସୁଜିତା ପଣ୍ଡା ଏବଂ ସୌମ୍ୟରଞ୍ଜନ ପଣ୍ଡା ପୁରୁଷୋତ୍ତମ ଗ୍ରାମରୁ ଆସିଛୁ। ଆମର ଘର ଇଷ୍ଟ ମା ରାମଚଣ୍ଡୀ। ଆସିବା ଦ୍ୱାରା ଆମ ମାନସିକ ସ୍ତରରେ ବହୁତ ପରିବର୍ତ୍ତନ ଆସୁଛି, ସନ୍ତୋଷ ଲାଭ କରୁଛୁ। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ମନ୍ଦିର ବହୁତ ଉନ୍ନତି ମଧ୍ୟ ହେବାରେ ଲାଗିଛି।
ମା ରାମଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖିପାରୁଛନ୍ତି ବାବା ରାମେଶ୍ୱର ବି ପୂଜା ପାଉଛନ୍ତି, ଭଗବାନ ଶିବଙ୍କ ମନ୍ଦିର ବି ଅଛି ଏଠି। ମା ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ଶିବ ବି ପୂଜା ପାଉଛନ୍ତି। ଆପଣ ଆସିଲେ ଶିବଙ୍କର ବି ଦର୍ଶନ କରିପାରିବେ ଏଇ ଜାଗାରେ। ଆପଣ ଦେଖୁଛନ୍ତି ମନ୍ଦିର ପ୍ରାଙ୍ଗଣରେ ବିଶ୍ରାମ ଗୃହ ବି ଅଛି, ଭକ୍ତମାନଙ୍କର ଆସିଲେ ରେଷ୍ଟ କରିବା ପାଇଁ ବିଶ୍ରାମ ଗୃହ। ଏଠି ଆପଣମାନେ ଦେଖିପାରୁଛନ୍ତି ମାଆଙ୍କ କିଛି ନୂତନ ଗୃହ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ମାଆଙ୍କର ମନ୍ଦିରକୁ ଆସିଲେ, ମାଆଙ୍କର ମନ୍ଦିର ପଛପଟେ ଆସିବେ, ଦେଖିବେ ବହୁତ ସୁନ୍ଦର ପ୍ରକୃତିର ବା ବହୁତ ସୁନ୍ଦର ଦୃଶ୍ୟ ବି ଆପଣ ଦେଖିପାରିବେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଟିକେ ପ୍ରକୃତିର ଦୃଶ୍ୟ ବି ଦେଖାଇବେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆମ ଗଣରେ ଉପସ୍ଥିତ ଅଛନ୍ତି ମା ରାମଚଣ୍ଡୀଙ୍କର ମନ୍ଦିରର ମୁଖ୍ୟ ସେବକ। ତାଙ୍କଠାରୁ ମା ରାମଚଣ୍ଡୀ ବିଷୟରେ ବିସ୍ତାରରେ ଜାଣିବା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପଣ୍ଡିତ ନବକୃଷ୍ଣ ଆଚାର୍ଯ୍ୟ। ପ୍ରତ୍ୟେକ ମାସର ଶରତକାଳୀନ ଦୁର୍ଗୋତ୍ସବ ନବରାତ୍ରି, ଚୈତ୍ର ମାସର ବାସନ୍ତିକ ଦୁର୍ଗୋତ୍ସବ ସପ୍ତମୀ, ଅଷ୍ଟମୀ, ରାମନବମୀ, ଚଣ୍ଡୀପାଠ ସହିତ ପୂଜା, ହୋମ, ଆରତି, ପୁଷ୍ପାଞ୍ଜଳି ସହିତ ସବୁବେଳେ ତିନି ଦିବସାତ୍ମକ ବର୍ତ୍ତମାନ ଚାଲୁ ରହିଛି। ଆଉ ଆଗକୁ ଆମର କମିଟି ମେମ୍ବର୍ସ ମାନେ କମିଟିଙ୍କର ଇଏରେ ମଧ୍ୟ ଧାରିତ ହୋଇଥିବା ସେ ଜିନିଷରେ ମଧ୍ୟ ସବୁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ମାଆଙ୍କର ସକାଳ ଆଳତି କେତେବେଳେ ହୁଏ?
ମାଆଙ୍କର ସକାଳ ଆଳତି 5 ଘଣ୍ଟ ଅଧେ, 5ଟା ଅଧେରେ ମାଆଙ୍କର ସକାଳ ଆଳତି, ସନ୍ଧ୍ୟା 6 ଘଣ୍ଟାରେ ସନ୍ଧ୍ୟା ଆଳତି। ମାଆଙ୍କର ପ୍ରତ୍ୟେକ ଦିନ ରାଜଭୋଗ। ଆଉ ପର୍ବର କଥା ତ ଅଲଗା, ପର୍ବର ନୀତି ନିୟମ ସବୁ ଅଲଗା ପ୍ରକାର ଅଛି। ଆଉ ଏମିତି ପ୍ରକାର ବର୍ତ୍ତମାନ ସୁଦ୍ଧା ଆଗରୁ ପରମ୍ପରାରୁ ଚାଲି ଆସିଅଛି।